ଗତ 2 ଦିନ ପୂର୍ବରୁ ନାରାଜ ସଦାନନ୍ଦ ଶତପଥୀଙ୍କର ଏକ ପରିତ୍ୟକ୍ତ ପାଇଖାନା ଟାଙ୍କିରେ ଗୋଟିଏ ଷଣ୍ଢ ପଡ଼ିଯାଇଥିଲା, ଯାହାକୁ 2 ଦିନ ପୂର୍ବରୁ ଗ୍ରାମର କିଛି ଯୁବକ ଦେଖି ଦମକଳ ବାହିନୀକୁ ଡାକି ଉଦ୍ଧାର କରିଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ବାରଙ୍ଗ ଦମକଳ ବାହିନୀର ମୁଖ୍ୟ ଆଗ୍ନିକ କୃପାସିନ୍ଧୁ ବେହେରା, ଫାୟାରମ୍ୟାନ ବିନୟ ଦାସ, ଜୟନ୍ତ ନାୟକ, ନିରଞ୍ଜନ ସାମଲ ପ୍ରମୁଖ ସହଯୋଗ କରିଥିଲେ। ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମରେ ଷଣ୍ଢଟିକୁ ଉଦ୍ଧାର କରାଯାଇଥିଲା। ବାରଙ୍ଗରୁ ତୁଷାର ବେହେରା, ଓଡ଼ିଶା ମୋବାଇଲ ଟିଭି।